କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ? କେତେ ବଢ଼ିବ ଦରମା? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବା ସମ୍ଭାବନା ରହିଛି। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗ କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ତେଣୁ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଉଛି। ସରକାର ବର୍ତ୍ତମାନ ଏହାର ଟର୍ମସ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କର୍ମଚାରୀଙ୍କ ଦରମା କେତେ ବଢ଼ିବା? ସୂଚନା ଅନୁସାରେ, କର୍ମଚାରୀଙ୍କ ମୂଳ ଦରମାର 30ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହେବାର ଅନୁମାନ କରାଯାଉଛି। ବର୍ତ୍ତମାନ ଥିବା ସର୍ବନିମ୍ନ ମୂଳ ଦରମା 18,000 ଟଙ୍କାରୁ ବୃଦ୍ଧି ପାଇ ପ୍ରାୟ 30,000 ଟଙ୍କା ହୋଇପାରେ। ଫିଟମେଣ୍ଟ ଫ୍ୟାକ୍ଟର 1.8 ରହିପାରେ। ତେବେ କିଛି ରିପୋର୍ଟରେ ଏହା 2.86 ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ଏହା ହୁଏ, ତେବେ ସର୍ବନିମ୍ନ ମୂଳ ଦରମା 51,480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏହି ବେତନ ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ଏହା ସରକାରୀ ରାଜକୋଷ ଉପରେ 2.4ରୁ 3.2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପକାଇପାରେ, ଯାହା ଦେଶର ଜିଡିପିର ପ୍ରାୟ 0.6ରୁ 0.8% ହେବ। ଦରମା ବୃଦ୍ଧି ଯୋଗୁଁ ବଜାରରେ ଚାହିଦା ବଢ଼ିବା ଏବଂ ଲୋକଙ୍କ ସଞ୍ଚୟ ଓ ନିବେଶ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।